ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଭିଡ଼ିଓରେ। ଆଜି ଗୋଟେ ଦେଶୀ ଯୁଗାଡ଼ ବନା ହେବ। ଆମ୍ବ ତୋଳିବା ପାଇଁ ଦେଶୀ ଯୁଗାଡ଼ ଗୋଟେ କରିବି। ସେଥିରେ ଆମ୍ବ ତଳେ ପଡ଼ିବନି। ଆଙ୍କୁଡ଼ି ସେ ମାଧ୍ୟମରେ ବନେଇବି ଗୋଟେ। ମୁଁ ଏବେ ବନେଇବି, ଆପଣ ଦେଖିବେ। ଆପଣ ସେମିତି ଆମ୍ବ ତୋଳନ୍ତୁ, ଫାଟିବନି। କାହିଁକିନା ଆମ୍ବ ବେଳେ ବେଳେ ପାଚି ଯାଉଛି ଗଛରେ। ଏବେ ଆପଣ ଦେଖିବେ ପାଇବେ, ପାଚିଲା ଆମ୍ବ ତୋଳା ହେବ ସେଥିରେ। ଆଉ ଚାଲନ୍ତୁ ବନେଇବା ଆଜିର ଦେଶୀ ଯୁଗାଡ଼। ଆଉ ମୁଁ ଏ ସାଇକେଲଟା କେମିତି ଲାଗୁଛି ଟିକେ ବସ୍ କହିବେ ତ କମେଣ୍ଟରେ। ଏ ସାଇକେଲଟା ଗୋଟେ କିଣିଛି ମୁଁ, କେମିତି ଲାଗୁଛି ସାଇକେଲଟା କହିବେ। ଏ ସାଇକେଲଟା ପୁରା ଲୁନା ଭଳିଆ ଗଡ଼ୁଛି, ବହୁତ ଫାଷ୍ଟ ଅଛି। ବର୍ତ୍ତମାନ ଏବେ ତା ପାଇଁ ଗୋଟେ ବନା ହେଇଛି ଆଙ୍କୁଡ଼ି। ଦେଖନ୍ତୁ, ଏଠି ଆଙ୍କୁଡ଼ି ଏଠି ବନେଇଛି ଗୋଟେ ପାଇପ୍ରେ ବାଡ଼ି ଖଣ୍ଡେ ଲାଗିଛି। ଏତେ ଲମ୍ବା ପାଇପ୍ ତ ନଥିଲା, ଦେଶୀ ଯୁଗାଡ଼ ତ ଯୋଉଟା ହେଲେ ଚଳିବ, ବନ୍ଧା ହେଇଛି। ବାକି ତା ସାଙ୍ଗରେ ଆଉ ତିନିଟା ଆଇଟମ୍ ଆଣୁଛି, ଯୋଡ଼ିବି, ଆପଣ ଦେଖନ୍ତୁ। ତା ପାଇଁ ମୋର ଏ ଦେଶୀ ଯୁଗାଡ଼ରେ ତାର ଦୁଇ ଖଣ୍ଡ ରଖିଲି। ଗୋଟେ ଅଖା କଟା ହେଇଛି, ଗୋଟେ ଅଖାକୁ ଅଧାରେ କଟା ହେଇଛି। ଆଉ ତାର ପାଇଲେ ତ ଭଲ ହେବ। ମୁଁ ତ ତାର ପାଇଲିନି, ଏଠି ଖଣ୍ଡେ ମିଳିଲା ଯେଉଁଟା ଥିଲା ଘରେ। ଏଇଟା ଗୋଟେ ରାଉଣ୍ଡ ସେପ୍ କରିଛି। ଆଉ ବାସ୍ ଏତିକିରେ ବନା ହେବ। ମୋଟା ହେଇଗଲା ତ ସେଇଥିପାଇଁ ଗୋଟେ ସରୁ ତାର ଟିକେ ତାକୁ ବାଲାନ୍ସିଂ ପାଇଁ ବନ୍ଧା ଯାଉଛି। ନ ବାନ୍ଧିଲେ ତା ଫ୍ରେମ୍ଟାରୁ ଅଖାଟା ଖସିଗଲେ ଆମ୍ବ ଗୁଡ଼ା ତଳେ ପଡ଼ିଯିବ। ଓହୋ ହୋ ହୋ, ବାୟୁର ପ୍ରେସର ବହୁତ। ସେଟା ବସିକିରି ଟେକି ହେଇକିରି କାମ କରୁ କରୁ ଭିତରେ ପଛପଟରୁ ସବୁ ବାୟୁ ବାହାରି ପଳେଇ ଯାଉଛି। ହଉ, ଗୋଟେ ଖୁସି ଆଉ। ସେ ଯେଉଁଟା ବନ୍ଧା ହେଇଥିଲା, ସେ ଆଙ୍କୁଡ଼ିଟା ଯେଉଁଟା ବନ୍ଧା ହେଇଥିଲା, ସେଇଟା ଆକ୍ଚୁଆଲି ତଳ ମୁହାଁ ହେଇକିରି ହେଇଥିଲା। ସେଇଥିପାଇଁ ଭିତରେ ପଶିବନି ଆମ୍ବଟା। ତାକୁ ଉପର ମୁହାଁ ଟିକେ, ଆର ବେସ୍ ଠାରୁ ଟିକେ ଉପର ମୁହାଁ କରିକି ବନ୍ଧା ଯାଉଛି। ବର୍ତ୍ତମାନ ଆମର ଦେଶୀ ଯୁଗାଡ଼ ପ୍ରସ୍ତୁତ ହେଇଯାଇଛି। ନେଟ୍, ଆମ୍ବ ତୋଳିବା ପାଇଁ ନେଟ୍ ବସ୍ତାର। ଏଇଟା ହେଉଛି ଦେଶୀ ଯୁଗାଡ଼ରେ ତିଆରି। କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ହେଇଥିବେ, ନିହାତି ଲାଇକ୍, ତଳେ ଅଛି ନାଲ କଲର୍ ବଟନ୍, ସେଟା ତାକୁ ହିଟ୍ କରିବେ। ସେଟା ପଇସା ପଡ଼ୁନି କିଛି, ଫ୍ରିରେ, ଫୁଲ୍ ଫ୍ରି ଅଛି। ଆଉ ଗୋଟେ କମେଣ୍ଟରେ ଜଣାଇବେ ଯେ ଦେଶୀ ଯୁଗାଡ଼ ମୋର କେମିତି ହେଇଛି। ଚାଲନ୍ତୁ ଏବେ ତୋଳିବେ ଆମ୍ବ। ଆସ, ବର୍ତ୍ତମାନ ଏବେ ସିଡ଼ି ବାଟେ ଯାଇ ଓହୋ, ଦେଶୀ ଯୁଗାଡ଼ କରି ବର୍ତ୍ତମାନ ଏବେ ଦେଖନ୍ତୁ। ଏଇସବୁ ହେଇଛି ଆମ୍ବ। ଗୋଟେ ଆମ୍ବ ଦେଖନ୍ତୁ ସେଠି ପାଚିଛି। ମୁଁ ସେ ପାଚିଲା ଆମ୍ବକୁ ତୋଳିବି। ଏଇଠି ସେଇଠି ଆମ୍ବ ହେଇଛି ପାଚିଲାଟା।
ଆଉ ଏପଟରେ ବି ବହୁତ ଆମ୍ବ ହେଇଛି ଏ ଗଛରେ। ଏଇ ସେ ପାଖରେ ଆମ୍ବ ହେଇଛି। ବର୍ତ୍ତମାନ ଏବେ ଆମ୍ବ ତୋଳିବାକୁ ଯାଉଛି ମୁଁ। ସେଇ ଗଛରୁ ତୋଳିବି, ପାଚିଲା ଆମ୍ବ ଦେଖେଇବି ଆପଣଙ୍କୁ। ପେନ୍ଥାରେ ଦେଖନ୍ତୁ କେତେ ପାଚିଲା ଆମ୍ବ ହେଇଛି। ଏଇ ଆମ୍ବ ଗୁଡ଼ା ତୋଳିବି। ବର୍ତ୍ତମାନ ଦେଖନ୍ତୁ, ମୋ ଦେଶୀ ଯୁଗାଡ଼ରେ ମୁଁ ଏଇ ପାଚିଲା ଆମ୍ବ ଗୁଡ଼ା ତୋଳିଛି। ଆହୁରି ସେ ଗଛରେ, ସେ ପେନ୍ଥାରେ ହେଇଛି ଆମ୍ବ। ଦେଖୁ ଦେଖୁ, ଦିଶୁଛି ତ ଆମ୍ବ?
ହଁ।
ଦିଶୁଛି?
ହଁ, କୋଉ ଆମ୍ବଟା? ହଁ, ଦିଶୁଛି।
କାଟିଦେବା। ଦେଖନ୍ତୁ କେତେ ତୋଳା ହେଲା ଆମ୍ବ। ଏମିତି ସବୁ ତୋଳିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆମ୍ବ ତୋଳାଟା ଆମର କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।